ସେମାନେ ଭିନ୍ନକ୍ଷମ ହେଲେ ବି ସକ୍ଷମ, ନିଜେ ବଞ୍ଚିବା ସହିତ ଅନ୍ୟ ଭିନ୍ନକ୍ଷମମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଥିଲା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କଲେଜ ଛକ ନିକଟରେ। ବରଗଡ଼ରୁ ଆସି କରୁଥିଲେ ଭଜନ ପରିବେଷଣ, ଯାହାର ବିଶେଷତ୍ୱ ଥିଲା ଭଜନ ସମାରୋହ କରୁଥିବା ସମସ୍ତ କଳାକାର ଅନ୍ଧ, କାହାକୁ ବାଧ୍ୟ କରି ମାଗୁନଥିଲେ। ଯିଏ ଯାହା ଦେଲା ସେଥିରେ ଖୁସିରେ ଭଜନ ପରିବେଷଣ କରି ଚାଲୁଥିଲେ। ଯିବା ଆସିବା ଲୋକ ଟିକେ ଅଟକି ଯାଇ ଭଜନ ଶୁଣୁଥିଲେ, ଆଉ ଯାହାର ଇଚ୍ଛା ହେଲା ଦାନ ବାକ୍ସରେ ଦାନ କରୁଥିଲେ। ସେମାନଙ୍କର କହିବା କଥା, ସେମାନେ ବରଗଡ଼ର ରେଳ ଷ୍ଟେସନ ପାଖରେ ପ୍ରାୟ 40ରୁ 50 ଜଣ ରୁହନ୍ତି। ସମସ୍ତେ ଅନ୍ଧ। ଭିନ୍ନକ୍ଷମ ହେଲେ ବି କାହା ପାଖରେ ହାତ ପତାଇ ମାଗିବା ଅପେକ୍ଷା ତାଙ୍କ ପାଖରେ ଥିବା କଳା ପ୍ରଦର୍ଶନ କରିବା ପାଇଁ କରିଛନ୍ତି ଦାରୁବ୍ରହ୍ମ ଦିବ୍ୟାଙ୍ଗ ଭଜନ ସମାରୋହ ଓ ରାଜ୍ୟରେ ବିଭିନ୍ନ ସ୍ଥାନରେ ଭଜନ ସମାରୋହ କରି ଯାହା ଉପାର୍ଜନ ହୁଏ ସେଥିରେ ସେମାନେ ଚଳିବା ସହିତ ଅନ୍ୟ ଦିବ୍ୟାଙ୍ଗମାନଙ୍କ ଚଳିବା ପାଇଁ କରିଥାନ୍ତି ବ୍ୟବସ୍ଥା, ଯାହାର ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଆମେ ଏଇଟା ବରଗଡ଼ରୁ ଆସିଛୁ, ବରଗଡ଼ ରେଲୱେ ଷ୍ଟେସନରୁ ଆସିଛୁ। ଏଇଟା ଗୋଟେ ଚାଲିଛି ଭଜନ ସନ୍ଧ୍ୟା ନିଜର, ଏଇଟା ହେଉଛି ଆମ ଜୀବିକା। ଆଉ ଆମ ଜୀବିକା ସଙ୍ଗେ ସଙ୍ଗେ ଆମେ ଯେଉଁ କେତେ ଜଣ ଅନାଥ ଅବହେଳିତ ପିଲାମାନଙ୍କୁ ରଖୁଛୁ, ସେମାନଙ୍କର ମଧ୍ୟ ଭରଣ ପୋଷଣ। ଏଇଥିରେ ଆପଣମାନେ ଯାହା କିଛି ଦାନ ପୁଣ୍ୟ କରୁଛନ୍ତି, ସେଇଥିରେ ଆଜ୍ଞା ସବୁକିଛି ଚାଲିଛି ଆଜି ପର୍ଯ୍ୟନ୍ତ। କମ୍ ସେ କମ୍ 15-20 ଜଣ ପିଲା ଅଛୁ, ଆଉ ଆମକୁ ସବୁ ମିଶିକି କୋଡ଼ିଏ 30-35 ପିଲା ହେବେ ଆଜ୍ଞା।
ଏଥିରୁ କେତେ ଇନକମ୍ ହୁଏ ଆଉ କେମିତି ଚଲନ୍ତି ଆପଣମାନେ?
ଦେଖନ୍ତୁ, ଯାତ୍ରା ଭିତରେ ଏଇଟା ହେଉଛି ଗୋଟେ ଅନିଶ୍ଚିତ ଯାତ୍ରା, କେତେବେଳେ ମେଞ୍ଚେ ତ କେତେବେଳେ କେଞ୍ଚେ। ଆଜି ମନେ କରନ୍ତୁ ହଉ ହଉ ଭଗବାନଙ୍କ ଦ୍ୱାରୁ 10-15 ହଜାର ହେଇଗଲା, ହୁଏତ କାଲି ଆଉ କେଉଁ ଜାଗାକୁ ଯିବୁ, ସେଠି ତ ସେମିତି ହେବ ବୋଲି କିଛି ମାନେ ନାହିଁ। କେତେବେଳେ 4-5 ମଧ୍ୟ ହେଇଯିବ, କେତେବେଳେ 8-9 ମଧ୍ୟ ହେଇଯିବ, ଏମିତି ଆଜ୍ଞା କେତେବେଳେ ଯେତେବେଳେ ଯାହା।
ଆମର ଯେତ୍କି ବି ସୋସାଇଟିରେ ଆମର ଦୃଷ୍ଟିହୀନ ଭାଇ ଭଉଣୀମାନେ ଅଛନ୍, ଦୃଷ୍ଟିହୀନ ଅନାଥମାନେ ଅଛନ୍, ଯେନ୍ମାନେ କି ଟ୍ରେନ୍ରେ ଭିକ ମାଗୁଛନ୍ କି ଯେକୌଣସି ଜାଗାରେ ବି ବସି ପଡ଼ୁଛନ୍, ସେମାନଙ୍କର ଲାଗି ଗୋଟେ ମାଗଣାରେ ରହିବାର୍, ମାଗଣାରେ ଖାଇବାର୍ ଲାଗି ଆମେ ଏଥିରୁ ଯାହା ସଙ୍ଗୀତ ଟିକେ ଶିଖିଛୁଁ, ଏଥିରୁ ଯାହା ଜାଣିଛୁ, ଆମେ ଏଇଟା କରିକିରି ଆଜ୍ଞା ସବେ ଚଳୁଛୁ। ଏଇଟା ଇନକମ୍ ବୋଇଲେ ଆଜ୍ଞା କେନ୍ ଜାଗାରେ ହେନ୍ତା 10-15 ହଜାର ହେସି ତ କେନ୍ ଜାଗାରେ 3-4 ହଜାର ହେସି। ଇନକମ୍ର କିଛି କଥା ନାହିଁ ଆଜ୍ଞା। ଯାହା ଆପଣମାନଙ୍କର ଭଳିଆ ଭଦ୍ରଲୋକମାନେ ଦାନ କରୁଛନ୍, ସେଥିରେ ଆମେ 30-40 ଜଣ ପିଲା ଚଳୁଛୁ ଆଜ୍ଞା।
ମୁଁ ଶମ୍ଭୁଚରଣ ପଣ୍ଡା, ପାଟଣାଗଡ଼ରେ ଆଡ଼ଭୋକେଟ୍ ଅଛି। ଆଜି ଏଇ ଦିବ୍ୟାଙ୍ଗ ଅନ୍ଧମାନଙ୍କର ଏଇ ଯେଉଁ ପ୍ରୋଗ୍ରାମ ମୋତେ ବିଶେଷ ଖୁସି ଦେଇଛି ଆଉ ବହୁତ ବହୁତ ଆନନ୍ଦିତ ଯେ ଭାଇମାନଙ୍କର ଆଖି ଭଗବାନ ଦେଇନାହିଁ, କିନ୍ତୁ ତଥାପି ଭାଇମାନେ ତାଙ୍କର ନିଜର ବଞ୍ଚିବା ପାଇଁ ସଂଗ୍ରାମ ଏବଂ ଭିକ ମାଗୁନାହାନ୍ତି। ସେମାନେ କିଛି କିଛି କରି ତାଙ୍କର ପେଟ ପୋଷିବା ପାଇଁ ଚେଷ୍ଟିତ ଅଛନ୍ତି। ଅଦ୍ଭୁତ ପ୍ରୟାସ। ଲୋକମାନେ, ସମାଜ କିଛି କିଛି ତାଙ୍କଠାରୁ ଶିଖିବା ଉଚିତ ଯେ ତାଙ୍କର ପ୍ରୟାସରେ ସେମାନେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ସମାଜ ଆଗଭର ହେବା କଥା, ତାଙ୍କୁ ଉତ୍ସାହିତ କରିବା କଥା ଏବଂ ଆମେ ସବେ ଶିକ୍ଷିତ, ଆମେ ସବେ ଶିଖିବା ଉଚିତ ଯେ ଭଗବାନ ଆଖି ନଦେଲେ ବି ସେମାନେ ତାଙ୍କର ନିଜର ଜୀବିକା ବାଛି ନେଇ ସେମାନେ ନିଜେ ନିଜ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ଏମାନଙ୍କୁ ସାହାଯ୍ୟ କରିବା ଭଗବାନଙ୍କୁ ସେବା କରିବା ସଦୃଶ। ତେଣୁ ମୋର ମତରେ ଏମାନଙ୍କୁ ସାହାଯ୍ୟ।